ଯେଉଁ ମାଣ୍ଡିଆ ଯେଉଁ ବିକୁଛନ୍ତି ଗ୍ରାହକମାନେ, ସେମାନଙ୍କର କିଣା ହେଉଛି, କାହିଁକିନା ଏ ବର୍ଷ ଏଥର ଚାଉଳ ଦିଆହେଇନି ତ ଏ ମାସର, ସେଇଥିପାଇଁ ମାଣ୍ଡିଆ ଦିଆହେଇଥିଲା। ମାଣ୍ଡିଆ ଦିଆ ହେବାରୁ ମାଣ୍ଡିଆ ଯାକ କେତେ ଗ୍ରାହକ ନେଉଛନ୍ତି, କେତେକ ବିକି ଦେଉଛନ୍ତି। ସେ ବିକିବାଟା ଆମେ ଏଇଠି 30 ଟଙ୍କା ଦେଇକି କିଣା ହେଉଛି।
କାହା ତରଫରୁ କିଣୁଛ ଏଇଟା?
ଏଇଟା କାହା ତରଫରୁ କିଛି ନାହିଁ ଆଜ୍ଞା, ଆମର ପର୍ସନାଲ କିଣା ହେଉଛି।
କେତେ ଲେଖା ଦେଉଛ?
30 ଟଙ୍କା ଆଜ୍ଞା।
କିଲୋକୁ?
ହଁ ଆଜ୍ଞା।
କେତେ କିଲୋ ଲେଖା ଆଣିକି ଲୋକମାନେ ବିକୁଛନ୍ତି ଏଇଠି?
ଏଇଠି 8 କିଲୋ ଲେଖା ପଞ୍ଚାୟତରେ ଦିଆହେଉଛି, କିନ୍ତୁ ଆମେ ଏଠି 30ରେ କିଣି ଦେଉଛୁ।
ମାଣ୍ଡିଆ ଦେଉଛନ୍ତି, କିଏ ବିକୁଛି ଆଉ କିଏ ଘରକୁ ବି ଖାଇବାକୁ ନେଉଛି।
କ'ଣ ଏଇଟା? କ'ଣ ଏଠୁ କୋଉଠୁ ଆଣୁଛନ୍ତି, କ'ଣ ହେଉଛି?
ଏଇଟା ପଞ୍ଚାୟତରୁ ଆଣୁଛି।
ହଁ, କ'ଣ ଏଥର ଚାଉଳ ଦଉନାହାନ୍ତି ନା?
ଚାଉଳ ନାହିଁ।
କ'ଣ ହେଇଛି କହିଲେ ଟିକେ ପୁରା ଟିକେ।
ଚାଉଳ ତ ବନ୍ଦ ହେଇଯାଇଛି, ଆଉ ଚାଉଳ ବଦଳରେ ଏଇଟା ମାଣ୍ଡିଆ କ'ଣ ଦେଇଛନ୍ତି, ସେଟା କିଏ ଖାଉଛନ୍ତି, କିଏ ଘରକୁ ନେଉଛନ୍ତି, କିଏ ଏଠି ବିକି ଦେଉଛି।
କେତେ ଟଙ୍କା ଲେଖା କ'ଣ?
30 ଟଙ୍କାରେ।
ହଁ, କେତେ କେଜି ଦଉଛନ୍ତି?
8 କେଜି।